ଆଇଦର ଆମେ ଆଜି ଗାନ୍ଧୀ ଭାବରେ ଏଠି ଶାନ୍ତି ଶୃଙ୍ଖଳା ସହିତ ବସିଛୁ, କାଲି ସୁଭାଷ ବୋଷ ମଧ୍ୟ ହେଇକିନା ଏଠି ଦେଖେଇ ଦେବୁ ତାଙ୍କୁ ଆମେ ଏ କଟକ ମାଟିରେ ଏ କର୍ମଚାରୀଙ୍କ ଉପରେ ନିର୍ଯାତନା ହେଲେ ଆମେ କିଭଳି ଭାବରେ ପ୍ରତିବାଦ ଦେଇପାରୁ ଏବଂ ରାଜରାସ୍ତାରେ ଓହ୍ଲେଇକିନା କିଭଳି ଭାବରେ ଜବାବ ଦେଇପାରୁ।
ଏଥିରେ ଥିବା କିଛି ପିଲାଙ୍କୁ ମନ ଯେତେବେଳେ ହେଉଛି କମ୍ପାନୀର ତାଙ୍କର ଡିହାଇରିଂ କରୁଛି ଏବଂ ହାଇରିଂ କରୁଛି। ନା କୌଣସି ନିଯୁକ୍ତି ପେପର ଦେଉଛି ନା ଡିହାଇରିଂର କୌଣସି ନୋଟିସ୍ ଦେଉଛି। ହାଉସ୍ କିପିଂ ହେଉଛନ୍ତି ଅନସ୍କିଲ୍ କି ସେମି ସ୍କିଲ୍, ତାଙ୍କୁ ଛାଡ଼ିଦେଲେ ଆଉ କାହାର କୌଣସି ପ୍ରକାର ସାଲେରୀର ଇନକ୍ରିମେଣ୍ଟ ନାହିଁ।
ଯଦି ନ ଉଠାନ୍ତି, ତୁରନ୍ତ ଆଜି ସନ୍ଧ୍ୟା ସୁଦ୍ଧା ଯଦି ସମାଧାନ ନ କରନ୍ତି, କାଲି ସକାଳୁ ଆମେ ବ୍ୟାପକ ଜୋରଦାରରେ ଆମେ ଆନ୍ଦୋଳନ କରିବୁ। ଏଠି ଗାଡ଼ି ଚକ ଅଖ କିଛି ବନ୍ଦ।
ମୋ କହିବା କଥା କି ଆମର ଯଦି ଡିହାଇରିଂ ହେଇଛି, ଆମକୁ ବିନା ନୋଟିସ୍ରେ ଆଉ ବିନା ରିଜାଇନ୍ ଆମ ଡିହାଇରିଂ ସେ କେମିତି କଲେ?
ଇନ୍ଦ୍ରାଣୀପାଟଣାର ଇଡକୋ ଶିଳ୍ପାଞ୍ଚଳ ଥିବା ଇଏ ହେଉଛି ଇନଷ୍ଟାକ୍ ସର୍ଭିସ ପ୍ରାଇଭେଟ ଲିମିଟେଡ୍ ବା ଇଏସ୍ଆର୍ ଲଜିଷ୍ଟିକ୍ ପାର୍କର ଏକ ଫ୍ଲିପକାର୍ଟର ମଧ୍ୟ ଏକ ବ୍ରାଞ୍ଚ କାମ କରୁଛି। ତେବେ ଗୋଟେ ଦୁଃଖର ବିଷୟ ଯେ ଯୋଉ ଅଛନ୍ତି ସ୍ଥାନୀୟ ଏ କମ୍ପାନୀର ଶ୍ରମିକମାନେ 3 ଦିନ ହେଲାଣି କମ୍ପାନୀ ସମ୍ମୁଖରେ ଏଇ ଯୋଉ ଖରା ହେଉଛି, ଖରାରେ ମଧ୍ୟ ବସିଛନ୍ତି। ଆପଣ ଦେଖୁଥିବେ ଚିତ୍ର, ମୁଁ ମୋର କ୍ୟାମେରା ପର୍ସନ କହିବି, ଆପଣ କିଛି ତାପମାତ୍ରା ରହିଛି, ସେ ତାପମାତ୍ରାରେ ଶ୍ରମିକମାନେ କମ୍ପାନୀ ସମ୍ମୁଖରେ ବସିଛନ୍ତି ଏବଂ ଆଜିକି 3 ଦିନ ହେଲାଣି ସେ କଣ ସବୁ ଦାବି ରହିଥିଲା ଏବଂ କମ୍ପାନୀ କର୍ତ୍ତୃପକ୍ଷ ଆଲୋଚନା କଲେଣି କି ନାହିଁ, ଆମେ ଶ୍ରମିକମାନଙ୍କ ସହିତ କଥା ହେବା। ଆଜ୍ଞା, ଆପଣଙ୍କ ଟିକେ ପରିଚୟ ଦିଅନ୍ତୁ।
ରତିକାନ୍ତ ବେଉରା। ମୁଁ ଏ କମ୍ପାନୀରେ ଦୀର୍ଘ 2 ବର୍ଷ ହେଲା କାମ କରି ଆସୁଛି, କିନ୍ତୁ ଏ କମ୍ପାନୀର ମନମୁଖୀ ଶାସନ ସମସ୍ତ ଶ୍ରମିକ ବିରୋଧୀ। ଏଥିରେ ଥିବା କିଛି ପିଲାଙ୍କୁ ମନ ଯେତେବେଳେ ହେଉଛି କମ୍ପାନୀର ତାଙ୍କର ଡିହାଇରିଂ କରୁଛି ଏବଂ ହାଇରିଂ କରୁଛି। ନା କୌଣସି ନିଯୁକ୍ତି ପେପର ଦେଉଛି ନା ଡିହାଇରିଂର କୌଣସି ନୋଟିସ୍ ଦେଉଛି। ତାହା ସତ୍ତ୍ୱେ ପିଲାମାନେ ବହୁତ ଦୁଃଖ କଷ୍ଟରେ ଏଠି କାମ କରୁଛନ୍ତି। କାମ କରୁଥିବା ବେଳେ ବି ପିଲାଙ୍କୁ ଡିହାଇରିଂ କରାଯାଉଛି। କାମ କରୁଥିବା ସମୟରେ ହାଉସ୍ କିପିଂ ହେଉଛନ୍ତି ଅନସ୍କିଲ୍ କି ସେମି ସ୍କିଲ୍, ତାଙ୍କୁ ଛାଡ଼ିଦେଲେ ଆଉ କାହାର କୌଣସି ପ୍ରକାର ସାଲେରୀର ଇନକ୍ରିମେଣ୍ଟ ନାହିଁ। ତାପରେ
ଦାବି ରହିଛି ଆପଣଙ୍କର, ଆପଣ ଏନେଇ କମ୍ପାନୀ କର୍ତ୍ତୃପକ୍ଷ ଜଣାଇଥିଲେ?
ହଁ, ଏ ଦାବି ଆମେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଜଣାଇବା ସହିତ ଏଲ୍ଓ ଡିଏଲ୍ଓଙ୍କ ପାଖକୁ ମଧ୍ୟ ଯାଇଥିଲୁ। ଦୀର୍ଘ 4 ମାସ ହେଲା ଆମେ ଦୌଡ଼ି ଦୌଡ଼ି କୌଣସି ସମସ୍ୟାର ସମାଧାନ ହେଇନାହିଁ ଏପର୍ଯ୍ୟନ୍ତ। ଶ୍ରୀଯୁକ୍ତ ନୟନ କିଶୋର ମହାନ୍ତିଙ୍କ ନେତୃତ୍ୱରେ ଦୀର୍ଘ 3 ଦିନ ହେଲା ଏଠାରେ ଅନଶନରେ ବସିଛୁ, କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏଥିରେ କୌଣସି ଦାବି ଆମର ସିଏ ଶୁଣି ନାହିଁ।
କଥା ହେଉଥିଲେ ଶ୍ରମିକମାନଙ୍କ ସହିତ, ସେ ଯାହା କହୁଥିଲେ, ଯିଏ ଅଛନ୍ତି ସ୍ଥାନୀୟ ବିଜେପି ନେତା ନୟନ କିଶୋର ମହାନ୍ତିଙ୍କ ସହିତ ପ୍ରତିକ୍ରିୟା ମଧ୍ୟ ସେ ଆଲୋଚନା କରିଛନ୍ତି ଏବଂ ସିଏ ମଧ୍ୟ ଆଙ୍କୁ ସମ୍ପୂର୍ଣ୍ଣ ରୂପେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯଦି କମ୍ପାନୀ କର୍ତ୍ତୃପକ୍ଷ ଆଜି କୌଣସି ପ୍ରକାର ଆଲୋଚନା ନ କରନ୍ତି, ତେବେ ସେ ଆସନ୍ତାକାଲି ମଧ୍ୟ ଆନ୍ଦୋଳନକୁ ଏକ ଦୃଢ଼ୀଭୂତ କରିବେ। ତେବେ ଆମ ସହିତ ଅଛନ୍ତି ଏ ଯୋଉ ସ୍ଥାନୀୟ ନେତୃତ୍ୱ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, କଣ କହିବେ ଆପଣ ଆଜି ଆପଣଙ୍କ ଯୋଉ ଅଛନ୍ତି ସ୍ଥାନୀୟ ଶ୍ରମିକମାନଙ୍କ ସହିତ ଯୋଗଦାନ କରିଛନ୍ତି, କଣ ରହିଛି ଅଭିଯୋଗ, କଣ ରହିଛି?
ତାଙ୍କର ଅଭିଯୋଗ, ତାଙ୍କର ତିନୋଟି ପିଲା ଯେଉଁ ବାହାର କରୁଛନ୍ତି, ତାଙ୍କୁ ତୁରନ୍ତ ତାଙ୍କୁ ସ୍ଥାୟୀ ନିଯୁକ୍ତି ଦେଉ। ଆଉ ତାଙ୍କର ଯେଉଁ 12 ଦଫା ଦେଇଛନ୍ତି, ତାଙ୍କର ସମାନ ପାରିଶ୍ରମିକ ସମାନ ଭାବରେ ଦେଉ, ଅନ୍ତର ମାନ୍ତର ନ କରୁ। ଆଉ ତାଙ୍କ 6 ମାସ, 3 ମାସ, 2 ମାସ ଏଗୁଡ଼ା ନ କରି ବର୍ଷିକିଆ କି 2 ବର୍ଷିକିଆ ତାଙ୍କ ଏଗ୍ରିମେଣ୍ଟରେ ସେମିତି ରଖୁ।
ଆପଣ ଏନେଇ କମ୍ପାନୀ ସହିତ ଆଲୋଚନା କରିଥିଲେ?
ଆମେ କାଲି ଯାଇ ଆଲୋଚନା କରିଥିଲୁ, ସେ ସେଗୁଡ଼ା ବି ମାନିବାକୁ ମାନୁନି। ଯେଉଁ ଅଭିଯୋଗ ଥିଲା, ଇଏ ପୂର୍ବରୁ ତ ଇଏ ଆମର ବିଧାୟକ ସବୁ ବାପ ପୁଅ ତ ଏଇଠି ଶାସନରେ ସେ ସବୁ ଦୁର୍ନୀତି କରି ତାଙ୍କର ଆମର ଭେଣ୍ଡର ବି ତାଙ୍କର, ସିକ୍ୟୁରିଟି ସଂସ୍ଥା ବି ତାଙ୍କର, ଏଠି ଯାହା ବି ହେଉଛି ତାଙ୍କରି ମାଧ୍ୟମରେ ହେଉଛି। ଏଠି ପିଲାଙ୍କୁ ପାରିଶ୍ରମିକ ଦିଆହେଉନି। ଆଜି ସନ୍ଧ୍ୟା ସୁଦ୍ଧା ଯଦି କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ପିଲାଙ୍କୁ, ତିନୋଟି ପିଲାଙ୍କୁ ନିଯୁକ୍ତି ଦେଉ, ଆଉ ତାଙ୍କର ଯାହା ବିଭିନ୍ନ ପ୍ରକାର ଅଛି ଗୋଟା ଦୁଇଟା କିଛି ମାନି ନେଇଗଲେ ଏ ସମାଧାନ କରି ଷ୍ଟ୍ରାଇକ୍ ଉଠାନ୍ତୁ। ଆଜି ନ ଉଠାନ୍ତି, ତୁରନ୍ତ ଆଜି ସନ୍ଧ୍ୟା ସୁଦ୍ଧା ଯଦି ସମାଧାନ ନ କରନ୍ତି, କାଲି ସକାଳୁ ଆମେ ବ୍ୟାପକ ଜୋରଦାରରେ ଆମେ ଆନ୍ଦୋଳନ କରିବୁ। ଏଠି ଗାଡ଼ି ଚକ ଅଖ କିଛି ବନ୍ଦ, କୌଣସି ଷ୍ଟାଫ୍ ବି ଭିତରକୁ ଯିବେନି, ଆମେ ପୁରା ବନ୍ଦ କରିବୁ।
ଆମେ କଥା ହେଉଥିଲେ ଯେଉଁ ଅଛନ୍ତି ସ୍ଥାନୀୟ ନେତା ବା ମଣ୍ଡଳ ସଭାପତି, ସିଏ ମଧ୍ୟ ଆଙ୍କ ସହିତ ଶ୍ରମିକମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି ଏବଂ ସିଏ ମଧ୍ୟ ଆସନ୍ତାକାଲି ଯାହା ପ୍ରତିକ୍ରିୟା ଦେଉଥିଲେ ଯେ ଗ୍ରାମବାସୀ ଏବଂ ଆଖପାଖ ଲୋକମାନଙ୍କୁ ନେଇ କମ୍ପାନୀ ଆଗରେ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବେ। ତେବେ ଏ ସହିତ ଆମ କଥା ହେବା, ଅଛନ୍ତି ଜଣେ କମ୍ପାନୀର ମହିଳା କର୍ମଚାରୀ, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ବର୍ଷାରାଣୀ ସାହୁ, ଆମ ଘର ଚୌଦ୍ୱାର। ମୁଁ ଏଇଠି ଦୀର୍ଘ 2 ବର୍ଷ ହେଲା କାମ କରୁଥିଲି। ମୋତେ ହଠାତ୍ କମ୍ପାନୀରୁ, ମୁଁ ଡ୍ୟୁଟି ଆସିଥିଲି, ଡ୍ୟୁଟି ଅଧାରୁ ମୋତେ କଢ଼ାଯାଇଛି। ମାନେ ମୋତେ କୁହାଗଲା କି ତୁମର ଡିହାଇରିଂ ହେଇଛି, ତୁମେ ଘରକୁ ପଳାଅ। ମୋ କହିବା କଥା କି ଆମର ଯଦି ଡିହାଇରିଂ ହେଇଛି, ଆମକୁ ବିନା ନୋଟିସ୍ରେ ଆଉ ବିନା ରିଜାଇନ୍ ଆମ ଡିହାଇରିଂ ସେ କେମିତି କଲେ? ସେଇ କୋଶ୍ଚିନ୍ର ଆନ୍ସର୍ ବି ସେ ଆଜି ପର୍ଯ୍ୟନ୍ତ ଦେଲେନି। 4 ମାସ ହେଲା ଆମେ ଦୌଡ଼ି ଦୌଡ଼ି ବି ଆଜି ଯାଏଁ ଆମେ ଆସିକି ଏଇଠି ବସିଛୁ। ସିଏ ଯଦି ଆମର କୌଣସି ଦାବି ରଖିଥାନ୍ତେ, ଆମେ ଆଜି ଆସିକି ଏଇଠି ରାଜରାସ୍ତାରେ ବସିନଥାନ୍ତୁ। ତଥାପି ଆମେ 3 ଦିନ ଆସିକି ଏଠି ଖରା ତଳେ ବସିଛୁ। ଯଦି ସେ ଆମର ଓନର, ଆମେ ତାଙ୍କ ଲେବର, ତ ତାଙ୍କର ସେତିକି ବି ଟିକେ ଦୟା ରହିବା କଥା କି ଛୁଆମାନେ ସେ 3 ଦିନ ଆସିକି ରାସ୍ତାରେ ବସିଲେଣି, ତାଙ୍କର କୌଣସି ହେଲେ ଗୋଟେ ଦାବି ରଖିବୁ। ସେ କୌଣସି କଥାରେ ବି ରାଜି ନାହାନ୍ତି। ଆମେ ଆମର କୌଣସି ସମସ୍ୟାର ସମାଧାନ ଆଜି ରାତି ଭିତରେ ନ କଲେ କାଲି ସକାଳକୁ ବହୁତ ଧୁମଧାମରେ ହେବ।
ତେବେ ଶ୍ରମିକମାନଙ୍କ ସହିତ ଆମେ ଆଲୋଚନା କରୁଥିଲେ, ସେ ମଧ୍ୟ ଯଦି କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ଦାବି ନ ମାନନ୍ତି, ସେ ଆସନ୍ତାକାଲି ମଧ୍ୟ ଯାହା ଆସୁଛି ତାଙ୍କ ପ୍ରତିକ୍ରିୟା, ସେ ମଧ୍ୟ କମ୍ପାନୀକି ଯାହା ଗେଟ୍ ସମ୍ମୁଖରେ ମଧ୍ୟ ବନ୍ଦ କରିବେ। ତେବେ କିଛି ଯୁବକ ଅଛନ୍ତି ଶ୍ରମିକମାନେ, ତାଙ୍କ ପ୍ରତିକ୍ରିୟା ନେବା।
କ'ଣ କହିବେ?
ଆଜ୍ଞା, ମୁଁ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟର ଯେଉଁ ଗାଇଡ଼ଲାଇନ୍ ଅଛି, ପ୍ରତି ବର୍ଷକୁ ଇନକ୍ରିମେଣ୍ଟ ହେଉଛି କମ୍ପାନୀ ଅଲଗା ଯେକୌଣସି ପ୍ରାଇଭେଟ୍ କମ୍ପାନୀରେ, ଯାହାକି ଏ କମ୍ପାନୀ କର୍ତ୍ତୃପକ୍ଷ କୌଣସି କଥା ଶୁଣୁନାହାନ୍ତି, ଇନକ୍ରିମେଣ୍ଟ କଥା ମଧ୍ୟ ଶୁଣୁନାହାନ୍ତି। କହିଲାଠୁ ଇଆଡ଼ୁ ସିଆଡ଼ୁ ଆଉଣ୍ଡ ଆଉଣ୍ଡ ବତଉଛନ୍ତି, ଛୁଆଙ୍କୁ ଏଠି ଇଆଡ଼ୁ ସିଆଡ଼ୁ କହିକିନା ବାହାର କରିଦେଉଛନ୍ତି। ମ୍ୟାଡ଼ାମ୍ ଏବଂ ଲେବର ଅଫିସ କମିଶନର ଏବଂ କଲେକ୍ଟରଙ୍କ ପାଖକୁ ଯାଇକି ମଧ୍ୟ ବର୍ତ୍ତମାନ ତାଙ୍କର କୌଣସି ମଧ୍ୟ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ଆସିକି ପହଞ୍ଚି ପାରିନି ଆମ ପାଖରେ, ଯାହାକି ଆମେ ଦୀର୍ଘ ଦିନ ଧରି 3 ଦିନ ଏଠି ବସିଲୁଣି। ଆସନ୍ତା କାଲି ଅନ୍ତିମ ଦିନ। ଆଇଦର ସେ ଆମେ ଆଜି ଗାନ୍ଧୀ ଭାବରେ ଏଠି ଶାନ୍ତି ଶୃଙ୍ଖଳା ସହିତ ବସିଛୁ, କାଲି ସୁଭାଷ ବୋଷ ମଧ୍ୟ ହେଇକିନା ଏଠି ଦେଖେଇ ଦେବୁ ତାଙ୍କୁ ଆମେ ଏ କଟକ ମାଟିରେ ଏ କର୍ମଚାରୀଙ୍କ ଉପରେ ନିର୍ଯାତନା ହେଲେ ଆମେ କିଭଳି ଭାବରେ ପ୍ରତିବାଦ ଦେଇପାରୁ ଏବଂ ରାଜରାସ୍ତାରେ ଓହ୍ଲେଇକିନା କିଭଳି ଭାବରେ ଜବାବ ଦେଇପାରୁ।
ଶ୍ରମିକମାନେ କହୁଥିଲେ ସେ ଆଜି ମଧ୍ୟ ଗୋଟେ ଦିନ କମ୍ପାନୀକୁ ସମୟ ଦେଇଛନ୍ତି। ଯଦି କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ନ ଆଲୋଚନା କରନ୍ତି, ସେ ଆସନ୍ତାକାଲି ମଧ୍ୟ କମ୍ପାନୀ ମୁଖ୍ୟରେ ମଧ୍ୟ ବନ୍ଦ କରିବେ। ତେବେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି ଯେ ଯୋଉ ଶ୍ରମିକମାନଙ୍କର ଆନ୍ଦୋଳନ ଚାଲିଛି, କିଛି ସ୍ଥାନୀୟ ଯୁବକମାନେ ମଧ୍ୟ ସହଯୋଗ କରୁଛନ୍ତି। ତେବେ ସେ ଯୁବକମାନଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣଙ୍କ ସ୍ଥାନୀୟ ଅଞ୍ଚଳ ପିଲାମାନେ ସବୁ ଆଜି ଆନ୍ଦୋଳନ କରୁଛନ୍ତି କମ୍ପାନୀ ସମ୍ମୁଖରେ, ଜଣେ ଯୁବକ ହିସାବରେ କ'ଣ ପ୍ରତିକ୍ରିୟା ରହିବ?
ମୁଁ ଭବାନୀ ଶଙ୍କର ଚରଣ, ଯୁବ ସମାଜସେବୀ। ମୋ ଭାଇ ଭଉଣୀମାନେ ଆମ ଏରିଆରେ କମ୍ପାନୀ କରି ମୋ ଭାଇ ଭଉଣୀମାନଙ୍କୁ ମନ ଇଚ୍ଛା ବାହାର କରିବା, କମ୍ପାନୀର କିଛି କ୍ରାଇଟେରିଆ ଥାଏ। କମ୍ପାନୀ କାହାକୁ ବାହାର କରିବା ପୂର୍ବରୁ ଗୋଟେ ନୋଟିସ୍ ପିରିୟଡ଼ ଥାଏ। କିଛି ନାହିଁ, ମନ ଇଚ୍ଛା ଆମ ଏରିଆରେ କମ୍ପାନୀ କରି ଆମ ଏରିଆ ପିଲାଙ୍କୁ ମନ ଇଚ୍ଛା ବାହାର କରୁଛନ୍ତି। ଆଉ ଆଜି ଶେଷ ଦିନ। ଆମ ପିଲା 3 ଦିନ ହେଲାଣି ଅନଶନରେ ବସିଲେଣି। ଆଜି ଶେଷ ଦିନ। କାଲି ଆମେ ଗଣବିକ୍ଷୋଭ କରିବୁ। ପାଞ୍ଚ ପଞ୍ଚାୟତରୁ ଲୋକ ଆସି ଏଠି ଗଣବିକ୍ଷୋଭ କରିବେ। କମ୍ପାନୀର ସବୁ ପ୍ରକାର ଅପରେସନ ଏଠି ବନ୍ଦ ରହିବ।
ଆମେ ଶ୍ରମିକ କଥା କୁହନ୍ତୁ, ସ୍ଥାନୀୟ ନେତା କଥା କୁହନ୍ତୁ ଏବଂ ଯୁବକମାନଙ୍କ କଥା କୁହନ୍ତୁ, ସମସ୍ତେ ଏକ ପ୍ରକାର ଆଜି ଗୋଟେ ଦିନ ହିଁ କମ୍ପାନୀ ଉପରେ ଭରସା ରଖିଛନ୍ତି। କମ୍ପାନୀ କର୍ତ୍ତୃପକ୍ଷ କୌଣସି ପ୍ରକାର ନ ଆଲୋଚନା କରନ୍ତି, ସେ ଆସନ୍ତାକାଲି କମ୍ପାନୀ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ ବିରୋଧ କରିବେ। ତା ସହିତ କମ୍ପାନୀ ଭିତରକୁ କୌଣସି ପ୍ରକାର ଗାଡ଼ି ମଟର କଥା କୁହନ୍ତୁ, କର୍ମଚାରୀ କୁହନ୍ତୁ, ଛାଡ଼ିବେ ନାହିଁ। ତେବେ ଗୋଟେ କଥା ଏଠି ପ୍ରଶ୍ନ ସୂଚକ ଆସୁଛି। ତେବେ ରାଜ୍ୟ ସରକାର ଶ୍ରମିକମାନଙ୍କ ପାଇଁ ନୂଆ ସ୍କିମ୍ କରିଛନ୍ତି, ତାଙ୍କ ସାଲେରୀ କଥା କୁହନ୍ତୁ ବଢ଼ାଉଛନ୍ତି, କିନ୍ତୁ ଗୋଟେ ପ୍ରକାର ମନମୁଖୀ ଶାସନ ଚଲାଇଛି କମ୍ପାନୀ, ଯାହା କମ୍ପାନୀ କର୍ତ୍ତୃପକ୍ଷ ତାଙ୍କ ଦାବି ଶୁଣନ୍ତୁ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାରରୁ ପ୍ରଭାତ ରିପୋର୍ଟ, ଓଡ଼ିଶା ଭାସ୍କର।
J&T Gems ଜୁଏଲର ସ୍ପେଶାଲ ସାବିତ୍ରୀ ଅଫର। ସୁନା ଗହଣା ଗଢା ମଜୁରୀ ମାତ୍ର 599 ଟଙ୍କା। ଆଉ ଏହି ଅଫର କେବଳ 24, 25, 26 ମେ ପର୍ଯ୍ୟନ୍ତ ଉପଲବ୍ଧ ଅଛି।